ଜଟଣୀରେ ନିଶା ମହାରଣାଙ୍କୁ ଚ୍ୟାର ମାଡ଼। ଘଟଣାଟି ହେଉଛି, ଗଣେଶ ପୂଜାରେ ଯାତ୍ରା ପାର୍ବତୀ ଗଣନାଟ୍ୟ ଯାତ୍ରା ଅନୁଷ୍ଠାନ ପଡ଼ିଥିଲା। କିନ୍ତୁ ଯେଉଁଠି ନିଶା ମହାରଣା ଆସିବା କଥା ପଡ଼େ, ସେଇଠି ଆମର ଟୋକା ଦଳଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳେ। 500ରୁ 800 ଟଙ୍କା ଟିକେଟର ମୂଲ୍ୟ ରହିଥିବା ବେଳେ ଯାତ୍ରା ହାଉସଫୁଲ୍ ହୋଇଥିଲା। କିନ୍ତୁ ସବୁ ଲୋକ ଯେ ସମାନ, ସେଇଟା ଠିକ୍ ନୁହଁ। ସମସ୍ତେ ଏ ଅସଭ୍ୟ ନାଚକୁ ବରଦାସ୍ତ କରୁନାହାନ୍ତି। ଠିକ୍ ନାଚ ଚାଲିଥାଏ, ଆଉ ସେହି ସମୟରେ ଏକ ଟୋକା ନିଶା ମହାରଣା ଉପରକୁ ଚ୍ୟାର ଫିଙ୍ଗିଥିଲେ। ଆଉ ବହୁତ ଲୋକ ସେ ପିଲାକୁ ବାରଣ ମଧ୍ୟ କରିଥିଲେ। କିନ୍ତୁ ଏ ଅସଭ୍ୟ ଅଶ୍ଳୀଳ ନାଚ ପାଇଁ ହୁଏତ ଏଇଟା ଠିକ୍ ନିଷ୍ପତ୍ତି। ଏମିତି ଯଦି ପ୍ରତ୍ୟେକ ଜାଗାରେ ହୁଏ, ତେବେ ଏ ଅଶ୍ଳୀଳ ନାଚ ବନ୍ଦ ହୋଇପାରେ। Bureau report, news live.